ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 15 ଯାତ୍ରୀ ଆହତ। ସମସ୍ତ ଆହତଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଛି। ଟାଙ୍ଗି ବଇଁଚୁଆ ନିକଟରେ ଘଟିଛି ଏହି ଦୁର୍ଘଟଣା। ଚଣ୍ଡିଖୋଲରୁ ବସ୍ଟି କଟକ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ଜାଣିବାକୁ ଚାହିଁବୁ, ଯାତ୍ରୀବାହୀ ବସ୍ ସହ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି, 15 ଜଣ ଆହତ ହୋଇଛନ୍ତି, କଟକ ମେଡିକାଲକୁ ବର୍ତ୍ତମାନ ଚିକିତ୍ସା ପାଇଁ ତାଙ୍କୁ ନିଆଯାଇଛି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ ସୁଦେଷ୍ଣା, ଆମ ପାଖେ ଯାହା ତଥ୍ୟ ରହିଛି, ଟାଙ୍ଗି ଠାରୁ 16 ନମ୍ବର ଜାତୀୟ ରାଜପଥ ସେଠି ଆକ୍ସିଡେଣ୍ଟ ହେଇଛି ଏବଂ ଯାହାଫଳରେ କି ବସ୍ ଚଣ୍ଡିଖୋଲରୁ କଟକ ଆସୁଥିଲା ଏକ ଯାତ୍ରୀବାହୀ ବସ୍। ତେବେ ସିମେଣ୍ଟ ଗାଡି, ସିମେଣ୍ଟ ଟ୍ରକ୍ ଲୋଡ ହେଇଛି ଏବଂ ସିମେଣ୍ଟ ଟ୍ରକ୍ ସାମ୍ନାସାମ୍ନି ମୁହାଁମୁହିଁ ଧକ୍କା ହେଇଛି। ଧକ୍କା ହେବା ଫଳରେ 15 ଜଣ ଆହତ ହୋଇଛନ୍ତି ଏବଂ 15 ଜଣଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ 2 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ ମଧ୍ୟ ରହିଥିଲା, କିନ୍ତୁ ଯାହାଫଳରେ କି ଦେଖିଲୁ ଏଇ ଯାତ୍ରୀବାହୀ ବସରେ ପ୍ରାୟ 40ରୁ 45 ଜଣ ଲୋକ ଥିଲେ, କିନ୍ତୁ ଯାହାଫଳରେ କି ଆକ୍ସିଡେଣ୍ଟ ହେଇଛି, ଯୋଉ ଧକ୍କା ହେଲା ଏବଂ ସେଥିରେ ଛୋଟ ପିଲା ଏବଂ ବୟସ୍କ ଲୋକ ମଧ୍ୟ ଥିଲେ। ସେଥିରୁ 15 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ସୁଦେଷ୍ଣା,
ତେବେ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଛି ଆହତମାନଙ୍କୁ, କିଭଳି ରହିଛି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ବର୍ତ୍ତମାନ ଯୋଉ ଆହତ ହେଇଛନ୍ତି, ଯୋଉମାନଙ୍କୁ ଆହତ ହେଇଛନ୍ତି ଏବଂ ତାଙ୍କୁ କାଜୁଆଲିଟି କରାଯାଇଛି, ଯାହାଫଳରେ କି ଜମା ଚାରି ଜଣ ଗୁରୁତର ହେଇଛନ୍ତି, ତାଙ୍କୁ କାଜୁଆଲିଟିରେ କରାଯାଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ସୁଦେଷ୍ଣା,
ତେବେ ଜ୍ଞାନରଞ୍ଜନ, କେତେ ଜଣ ବସ୍ରେ ଯୋଉ ଯାତ୍ରୀ ଥିଲେ, କେତେ ଜଣ ବୟସ୍କ ଆଉ ମହିଳା, ଛୋଟ ପିଲାମାନେ କେତେ ଜଣ ଥିଲେ, କିଛି ସଂଖ୍ୟା ମିଳିପାରିଛି କି?
ସେଭଳି କିଛି ନିର୍ଦ୍ଦିଷ୍ଟ କରାଯାଇ ପାରିନାହିଁ, କିନ୍ତୁ ଘଟଣାସ୍ଥଳରେ 40ରୁ 45 ଜଣ ବସ୍ ଭିତରେ ଥିଲେ ଏବଂ ଯେହେତୁ ଆକ୍ସିଡେଣ୍ଟ ହେଲା, ସେଇ ଆକ୍ସିଡେଣ୍ଟରେ 20 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେ 20 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, ସେଥିରେ ଛୋଟ ପିଲା ମଧ୍ୟ ଥିଲେ ଏବଂ ବୟସ୍କ ଲୋକ ମଧ୍ୟ ଥିଲେ। ସୁଦେଷ୍ଣା,
ତେବେ ଜ୍ଞାନରଞ୍ଜନ, କେଉଁ ସମୟରେ ଘଟିଲା ଏହି ଦୁର୍ଘଟଣା, କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି?
ଆଜି ସକାଳ 8:30 ସମୟରେ ଚଣ୍ଡିଖୋଲରୁ ଏକ ଯାତ୍ରୀବାହୀ ବସ୍ ଆସୁଥିଲା। ତାପରେ ଏଠି ଯୋଉ ଟ୍ରକର ସିମେଣ୍ଟ ଟ୍ରକ୍ ଅଛି, ସେଇ ସିମେଣ୍ଟ ଟ୍ରକ୍ କଣ୍ଟା କରି ସେଇ କ୍ରସର ପାଖରେ, ଯୋଉ ବଇଁଚୁଆ ନିକଟରେ ଯୋଉ କ୍ରସର ଅଛି, ସେ କ୍ରସର ପାଖରେ କଣ୍ଟା କରି ଫେରୁଥିବା ସମୟରେ ସାମ୍ନାସାମ୍ନି ବସର ଟ୍ରକର ମୁହାଁମୁହିଁ ଧକ୍କା ହୋଇଥିଲା। ସୁଦେଷ୍ଣା,
ତେବେ ଜ୍ଞାନରଞ୍ଜନ, ସକାଳେ କେଉଁ ସମୟରେ ଏହି ଦୁର୍ଘଟଣା ଘଟିଛି ଏବଂ ଟାଙ୍ଗି ରୋଡ ଯାହା ବ୍ୟସ୍ତବହୁଳ ରୋଡ ରହିଛି, ସମସ୍ତ ଜାଗାକୁ କନେକ୍ଟିଭିଟି ରହିଛି, ସେଠି ଏହି ସମୟରେ ଟ୍ରାଫିକ ମଧ୍ୟ ରହିଥିବ, କେଉଁଭଳି ଏହି ଦୁର୍ଘଟଣା ଘଟିଛି, କେଉଁ ସମୟରେ ଘଟିଛି?
ଏ ଘଟଣା ସକାଳ 8:30 ସମୟରେ ଘଟିଲା, କିନ୍ତୁ ଯେତେବେଳେ କଣ୍ଟା କରି ସେ ଯୋଉ ସିମେଣ୍ଟ ଗାଡି କଣ୍ଟା କରି ଟ୍ରକ୍ ଯାଉଥିଲା, ସେତିକିବେଳେ ଯେତେବେଳେ ଧକ୍କା ହେଲା, ସେ ବଇଁଚୁଆ 16 ନମ୍ବର ଜାତୀୟ ରାଜପଥରେ ଯେତେବେଳେ ଧକ୍କା ହେଇଛି, ସେତେବେଳେ ଘଟଣାସ୍ଥଳରେ ମଧ୍ୟ ଟାଙ୍ଗି ପୋଲିସ ପହଞ୍ଚିଛି। ଟାଙ୍ଗି ପୋଲିସ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ 40 ଜଣରୁ 45 ଜଣ ସେ ବସ୍ ଭିତରେ ଥିଲେ ଏବଂ ଛୋଟ ବଡ ବୟସ୍କ ଲୋକ ମଧ୍ୟ ଥିଲେ। ତେବେ ସେ ଯୋଉ ଆକ୍ସିଡେଣ୍ଟ ହେଲା ଏବଂ କଟକ ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ, ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି କଟକରେ ବର୍ତ୍ତମାନ।
ତେବେ ଜ୍ଞାନରଞ୍ଜନ, 40ରୁ 45 ଯାତ୍ରୀ ଥିଲେ ବସ୍ରେ, ବର୍ତ୍ତମାନ 20ରୁ ଅଧିକ ଗୁରୁତର ରହିଛନ୍ତି, ଆଉ ବର୍ତ୍ତମାନ ଆଉ 20 ଜଣଙ୍କର ଅବସ୍ଥା କଣ ରହିଛି, ତାଙ୍କର ଖୋଜ ଖବର ନେଇ କଣ ସୂଚନା ଦେବେ?
ତେବେ ଏବେ ସେମାନେ ଭଲ ଅଛନ୍ତି, ତାଙ୍କୁ ତୁରନ୍ତ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଯୋଉମାନେ କଟକ ଯାଇଛନ୍ତି, ଏସ୍ସିବି ଯାଇଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ଅନ୍ୟ ଯୋଉମାନେ ଥିଲେ ସେମାନଙ୍କୁ ତୁରନ୍ତ ଅନ୍ୟତ୍ର ବସରେ ତାଙ୍କୁ ତାଙ୍କ ଜାଗାକୁ ପଠାଇ ଦିଆଯାଇଛି। ପୋଲିସ ଦ୍ୱାରା ତାକୁ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଭଲ ଅଛନ୍ତି। ତେବେ 2 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ ମଧ୍ୟ ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକଟି ପଡି ରହିଛି, ଯେହେତୁ ସିମେଣ୍ଟ ଲୋଡ ହୋଇଥିଲା, ଟ୍ରକଟି ପଡି ରହିଛି ଏବଂ ଟ୍ରକଟି ଉଠାଯାଇ ପାରିନାହିଁ। ତେବେ ବସଟିକୁ ତୁରନ୍ତ ତାକୁ ଟଣାଯାଇଛି, ବାହାରକୁ ଟଣାଯାଇଛି ଏବଂ ରାସ୍ତା ବର୍ତ୍ତମାନ କ୍ଲିୟର ହେଇଛି ରାସ୍ତା। ସୁଦେଷ୍ଣା,
ତେବେ ଜ୍ଞାନରଞ୍ଜନ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆଉ ରାସ୍ତା ବର୍ତ୍ତମାନ ରାସ୍ତା ସ୍ୱାଭାବିକ ହେଲାଣି କି, ଯାତାୟାତ ବର୍ତ୍ତମାନ ସ୍ୱାଭାବିକ ହେଲାଣି ରାସ୍ତା ଉପରେ?
ହଁ ସୁଦେଷ୍ଣା, ବର୍ତ୍ତମାନ ଗାଡିଟିକୁ ହଟେଇ ଦିଆଯାଉଛି ଏବଂ ଯେହେତୁ ଟ୍ରକଟି ମଝି ରାସ୍ତା ଉପରେ ପଡିଛି, ତେବେ ସିମେଣ୍ଟ ଯେହେତୁ ଲୋଡ ଥିଲା ଏବଂ ସେଇ ସିମେଣ୍ଟ ଲୋଡକୁ ସିମେଣ୍ଟ ଗୁରା ସିମେଣ୍ଟ କାଢିବା ପରେ ଯାଇକି ସେ ଗାଡିଟିକୁ ହଟାଯିବ। ତେବେ ବସଟିକୁ ପ୍ରଥମେ କାଢି ନେଇଥିଲେ ଏବଂ ବସଟି କାଢିବା ପରେ ଏବେ ସ୍ୱାଭାବିକ ଯାତାୟାତ ସ୍ୱାଭାବିକ ହେଇଥିଲା 16 ନମ୍ବର ଜାତୀୟ ରାଜପଥରେ। ସୁଦେଷ୍ଣା।
ଜ୍ଞାନରଞ୍ଜନ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ, ଯିଏ ଅଧିକ ସୂଚନା ଦେଉଥିଲେ। ଯାତ୍ରୀବାହୀ ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଛି। ତେବେ ବସ୍ରେ 40ରୁ 45 ଜଣ ଯାତ୍ରୀ ରହିଥିଲେ। ଟାଙ୍ଗି ବଇଁଚୁଆ ନିକଟରେ ଏହି ଦୁର୍ଘଟଣା ଘଟିଛି।